ତ ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ପିଲାମାନେ, ତ ଆମର ଅଲରେଡ଼ି ସରିଯାଇଛି, ଯାହାକି ଆମେ କ'ଣ କାଇନେଟିକ୍ ଏନର୍ଜି ବା ଗତିଜ ଏନର୍ଜି ବିଷୟରେ ଆମେ ଅଲରେଡ଼ି ଦେଖି ସାରିଛନ୍ତି। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ କରିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ସେଇ ଟପିକ୍ର ନାଁ ହେଉଛି କ'ଣ ନା ସ୍ଥିତିଜ ଶକ୍ତି, ଯାହାକୁ ଆମେ କହୁଛନ୍ତି ପୋଟେନ୍ସିଆଲ ଏନର୍ଜି। ଓକେ, ତ ଚାଲ ଏଇ ପୋଟେନ୍ସିଆଲ ଏନର୍ଜିକୁ ବା ତମାନେ ଆକୁ ସର୍ଟ ଫର୍ମରେ ଲେଖିପାରିବ PE ବୋଲି ଲେଖିପାରିବ। P for potential, E for energy, potential energy. Okay, ଆକୁ କଣ କରିବା, ଫାଷ୍ଟ କଣ କରିବା, ଆମେ କିଛି ଏକ୍ସାମ୍ପଲ ସହିତ ବୁଝିବା। ତ ଚାଲ ଫାଷ୍ଟ ଏକ୍ସାମ୍ପଲ ଧରି ନେବା କଣ ଗୋଟେ। ତ ସପୋଜ ଧରି ନିଅ ତମାନେ ରବର ବ୍ୟାଣ୍ଡ ଦେଖିଛ କେବେ? ରବର ବ୍ୟାଣ୍ଡ ହଉ ବା ସ୍ପ୍ରିଙ୍ଗ ହଉ, ଯୋଉଟା ବି ତମେ କଣ କରିବ ନା ତାର ଦିଟା ଅଂଶ ଥାଏ, ଗୋଟେ ଅଂଶକୁ ଏହା ଧରିବ ଆଉ ଗୋଟେ ଅଂଶକୁ ଏ ହାତରେ ଧରିବ। ଓକେ, ତାପରେ ସେ ଦିଟାକୁ କଣ କରିବ, ଟାଣିବ। ଟାଣିଲା ପରେ କଣ କରିବ ନା ସେଇ ଦିଟାରୁ ଗୋଟିଏ ଅଂଶକୁ କଣ କରିବ, ପୁଣି ଥରେ ଛାଡ଼ିଦବ। ଛାଡ଼ିଦେଲା ପରେ କଣ ହବ ନା ଇଏ ଆସିପରି ପୁଣି ତାକୁ, ମାନେ କଣ ସିଏ ତାର ଯୋଉ ଅବସ୍ଥାରୁ ହଁ କି ନାଇଁ ଯାଇକି, ମାନେ ତାକୁ ଆମେ ଟାଣି ନେଇଥିବା, ପୁଣି ତାକୁ ଛାଡ଼ିଦେଲେ ପୁଣି ସେ ସେଇ ଅବସ୍ଥାକୁ ଫେରି ଆସିବ। ବୁଝିଲେ? ଡାଇଗ୍ରାମ ସହିତ ବୁଝିବା ଟିକେ। ଚାଲ, ଓକେ, ଧରିନିଅ ମୁଁ ତମକୁ କଣ କହୁଛି ଯେ ଗୋଟେ ସପୋଜ ଧର ଏଠି ଏଇଟା ହଉଛି ରବର, ଏଇଟା ହଉଛି ଏ ଆଉ ବି, ବୁଝୁଛନ୍ତି? ଏଇଟା ଗୋଟେ ରବର ବ୍ୟାଣ୍ଡଟା। ଆଉ ମୁଁ କଣ କଲି ନା ଦି ଜଣ ପିଲାକୁ ଦେଲି ତାଙ୍କୁ ଟାଣିବା ପାଇଁ, କୋଉଟାକୁ, ରବର ବ୍ୟାଣ୍ଡକୁ, ରବର ବ୍ୟାଣ୍ଡକୁ ଟାଣିବାକୁ ଦେଲି। ବୁଝିଗଲା? ଯେତେବେଳେ ସେମାନେ କଣ କଲେ ନା ରବର ବ୍ୟାଣ୍ଡକୁ ଟାଣିଲେ, ଟାଣିଲା ପରେ କଣ ମେନ୍ ପୋଜିସନ ହଉଛି ଏତିକି, ଏମାନେ ଟାଣିବା ଦ୍ୱାରା କଣ କଲା ଆଉ ଏତିକି ଏକ୍ସଟ୍ରା ଟାଣିଲେ। ତ ମୁଁ ଏବେ କଣ କରିବି ନା ସପୋଜ ଧରିନିଅ ଆ ନାଁ ହଉଛି ରାମ, ଆ ନାଁ ହଉଛି କଣ ଶ୍ୟାମ, ବୁଝୁନି? ରାମ ଆଣ୍ଡ ଶ୍ୟାମ। ମୁଁ ଏବେ କଣ କରିବି ନା ଶ୍ୟାମକୁ କହିବି ଯେ ଶ୍ୟାମ, ଯୋଉ ତୁ ରବର ବ୍ୟାଣ୍ଡ ଧରିଛୁ ତାକୁ କଣ କରେ ଛାଡ଼ିଦେ। ଛାଡ଼ିଦେଲା ପରେ କଣ ହବ ନା ଏ କଣ କରିବ, ତାର ନିଜର ଯେତିକି ମନରେ ଆର 5 ହଉଛି କେତେ, ଆର ମନର ଲେନ୍ଥ ହଉଛି 5 ସେଣ୍ଟିମିଟର। ତ ଏଇ ରବର ସାଇଜ କେତେ ହେଇଯିବ, ପୁଣି ଆଉଥରେ 5 ସେଣ୍ଟିମିଟର ହେଇଯିବ। ବୁଝିପାରୁଛନ୍ତି? ମାନେ ସେ ପୁଣି ତାର ନିଜ ସାଇଜକୁ ପଳେଇ ଆସିବ। ବୁଝାଗଲା ଏଇଟା? ତ ଏଠି ଦେଖ ନା ତମର ମାଇଣ୍ଡରେ ଆସିଥିବ କଣ ନା ଯଦି ଶ୍ୟାମ ଛାଡ଼ିଦେଲା ତ ରାମର ଏଇ ହାତରେ ବାଜିବ। ହଁ, ଅବଶ୍ୟ ବାଜିବ, ବୁଝିପାରୁଛନ୍ତି? ବାଜିବ। କାହିଁକି ନା ତାର କିଛି କଣ ଇଲାଷ୍ଟିକ ପ୍ରପର୍ଟି ଅଛି, ବୁଝିଲେ? ଯାହାଫଳରେ ସେଇ କଣ ହବ ଇଲାଷ୍ଟିକ ପ୍ରପର୍ଟି ଆସିକି ତା ଦେହରେ, ଯାହାକି ଆମେ କିଛି ବଳ ପ୍ରୟୋଗ କରୁଛନ୍ତି, ଯାହାଫଳରେ ଏଠି ଆସିକି ଆ ହାତରେ ବାଜିବ। କିନ୍ତୁ ତାର ଲେନ୍ଥ ପୁଣି କଣ 5 ମିଟର ଯୋଉ ଥିଲା 5 ମିଟର ହିଁ ହେଇଯିବ। ବୁଝାଗଲା? ଓକେ, ତ ଦେଖିଥିବ କିଛି ହଉଛି କଣ ନା ଆମେ ଯଦି ରବର ବ୍ୟାଣ୍ଡକୁ ବାରମ୍ବାର ବାରମ୍ବାର ଟାଣିବା ତ ତାର କଣ ହେଇଥାଏ ନା ଲେନ୍ଥ ଟିକେ ବଢି ଯାଇଥାଏ। ବୁଝିପାରୁଛନ୍ତି? କାହିଁକି ନା ତାର ପ୍ରପର୍ଟି ଯୋଉ ଅଛି, ତାର ଯୋଉ କଣିକା ଗୁଡିକ ଅଛି ସେଗୁଡାକ କଣ ହେଇଥାନ୍ତି ଧୀରେ ଧୀରେ ଲୁଜ ହେଇଯାନ୍ତି। ବୁଝିପାରୁଛନ୍ତି? ସେମାନେ ଆଗରୁ ଯେମିତି ଷ୍ଟ୍ରଙ୍ଗ ଥିବେ ସେଇ ହିସାବରେ ଷ୍ଟ୍ରଙ୍ଗ ରହନ୍ତି ନାହିଁ, ଯାହାଫଳରେ ସେମାନେ କଣ ହେଇଥାଏ ଟିକେ ଲେନ୍ଥ ଲମ୍ବା ହେଇଯାଇଥାଏ। ଓକେ, ତ ଚାଲ ଆଉ ଗୋଟେ ତାର ଏକ୍ସାମ୍ପଲ ଧରିକି ବୁଝିଦବା। ତ ସପୋଜ ଧରିନିଅ ମୁଁ କଣ କଲି ନା ଦି ଜଣ ପିଲାକୁ କଣ କଲି ଯେ ଗୋଟେ ଜଣକୁ 5 ତାଲା ବିଲ୍ଡିଂ ଉପରକୁ ନେଇଗଲି ଆଉ ଜଣକୁ ଗୋଟେ ତାଲା ବିଲ୍ଡିଂରେ ରଖିଦେଲି। ଓକେ, ପିଲାକୁ ନେଲି, ମୁଁ କଣ କଲି ତାପରେ କଣ କଲି ଜମ୍ପ କର। ଓକେ, ମୁଁ କଣ କଲି ଜମ୍ପ କରିବାକୁ କହିଲି। ତ ଏଠି ଦେଖ ନା ସେ ଦି ଜଣ ପିଲାମାନଙ୍କର ୱେଟ୍ ମନର ସେମ୍, କିଛି ବି ଚେଞ୍ଜ ନାହିଁ ୱେଟ୍। ତ ସେତେବେଳେ କଣ ହବ ନା ପିଲା ଯେତେବେଳେ ପ୍ରଥମ ମହଲାରୁ ଯିଏ ଡେଇଁଲା ସିଏ ତାର ଅଧିକ ମାଡ଼ ହବ ନା ଯିଏ ପଞ୍ଚମ ମହଲାରୁ ଡେଇଁଲା ତାର ବେଶୀ ମାଡ଼ ହବ। ବୁଝୁଛନ୍ତି? ଏଇଟା ହଉଛି କଥା। ନା ଏଠି କଣ ହେଲା ନା ଏଠି ଅବଭିୟସଲି ମାଡ଼ କାହାର ହବ, ଯିଏ ପଞ୍ଚମ ତାଲାରୁ ଡେଇଁଥିବ, হয় ନାଇଁ? ତ ଏଠୁ ଆମେ କଣ ବୁଝୁଛନ୍ତି ଯେ ଗୋଟେ ବସ୍ତୁ ଯେତେବେଳେ ତାହାର ବୁଝୁଛନ୍ତି ଭୂମି ଠାରୁ ଯେତିକି ଉଚ୍ଚତାକୁ ଯିବ ତାର କଣ ସ୍ଥିତି ଶକ୍ତି ସେତେ ଅଧିକ ହବ। ବୁଝୁଛନ୍ତି? ତ ଏଠି ବସ୍ତୁର ସ୍ଥିତି ଶକ୍ତି ଆସିଲା କୋଉଠୁ? ବୁଝୁଛନ୍ତି? ତ ସ୍ଥିତି ଶକ୍ତି ଆସିଲା କୋଉଠୁ ନା ଆମେ ଯେତେବେଳେ କଣ କରିବା ଗୋଟେ ବସ୍ତୁକୁ ଉଠଉଛନ୍ତି ତ କିଛି ଆମେ କିଛି ନା କିଛି ଗୋଟେ କଣ କରୁଛନ୍ତି ଏନର୍ଜି ବା କିଛି ନା କିଛି ଶକ୍ତି ତ ଦଉଛନ୍ତି, କିଛି ତ ବାହ୍ୟ ବଳ ପ୍ରୟୋଗ କରୁଛନ୍ତି କି ନାହିଁ ଆମର ଏନର୍ଜିକୁ। ତ ଯୋଉ ମାନେ ବଳକୁ ଆମେ କଣ କଲେ ପ୍ରୟୋଗ କଲେ ସେ ବସ୍ତୁକୁ ଉଠେଇବାରେ ସେ କଣ କରିବ ନା ତାକୁ କଣ କରିବ ଆହରଣ କରିବ, ମାନେ ସେ ନିଜେ ଗ୍ରହଣ କରିବ, ଯାହାଫଳରେ ବସ୍ତୁର କିଛି କଣ ହବ ଶକ୍ତି ହେଇଯିବ। ବୁଝୁନି? ସେଇଥିପାଇଁ ଆମେ କଣ କରିବା ନା ଏବେ ସପୋଜ ଧରିନିଅ, ଓକେ, ଏଠି ଗୋଟେ ବସ୍ତୁ ଅଛି, ଏଇ ବସ୍ତୁକୁ ମୁଁ କଣ କଲି ନା ଏତିକି ହାଇଟ୍ ପର୍ଯ୍ୟନ୍ତ ଟେକିଲି, ବୁଝୁନି? ଏତିକି ହାଇଟ୍ ପର୍ଯ୍ୟନ୍ତ ଟେକିଲି, ମନର ଧରିନିଅ 5 ମିଟର ଯାଏଁ ଟେକିଲି। ସେମ୍ କଣ କଲି, ଏଇଟା ମନର ବସ୍ତୁ ହଉଛି 5 କେଜି।
ବୁଝିଲେ? ଦେନ୍ ଆଉ ଗୋଟେ ସେମ୍ ବସ୍ତୁ ଅଛି 5 କେଜିର ହିଁ, ଆକୁ ମନେକର ଏତିକି ହାଇଟ୍ ଟେକିଲି, ସପୋଜ ଧରିନିଅ 8 ମିଟର। ଦେନ୍ ଆଉ ଗୋଟେ ବସ୍ତୁ ଅଛି 5 କେଜି ହିଁ, ଆକୁ କଣ କଲି ମୁଁ ସପୋଜ ଧରିନିଅ କେତେ 15 ମିଟର ଟେକିଲି। ଏବେ ଦେଖ ନା, ଏଇ ଯୋଉ 5 ମିଟର, 8 ମିଟର, 15 ମିଟର ଯୋଉ ମୁଁ ଟେକିଲି, ତ ଏଇମାନଙ୍କ ଟେକିବା ଭିତରେ ମୁଁ ମାନେ 15 ମିଟର ଯୋଉ ଟେକିବା ପାଇଁ ଯେତିକି ଶକ୍ତି ବଳ ପ୍ରୟୋଗ କରିଥିବି, 5 ମିଟର ଟେକିବା ପାଇଁ ବି ସେତିକି ବଳ ପ୍ରୟୋଗ କରିଥିବି କି କୁହ? ନାହିଁ, ହୟନି? ତ ସେଇଥିପାଇଁ ମାନେ ଏଠି ମୁଁ କଣ କଲି, କମ ବଳ ପ୍ରୟୋଗ କଲି, ସେଇଥିପାଇଁ ଏଠି କଣ ଯାହାକି ସ୍ଥିତିଜ ଶକ୍ତି କମ ହେଲା। ଯୋଉଠି ମୁଁ ଏଠି କଣ କଲି, ଅଧିକ ବଳ ପ୍ରୟୋଗ କଲି, ନା ଦେଇଦେବା A B N C, ସେଇ ଜାଗାରେ କଣ କଲି, ବସ୍ତୁକୁ ଟେକିବା ପାଇଁ ବୋଲି ମୁଁ କଣ କଲି, ଅଧିକ ବଳ ପ୍ରୟୋଗ କଲି, ଯାହା ଫଳରେ କଣ ହେଲା, ଏଠି ଅଧିକ ଗତିଜ ଶକ୍ତି ନିୟନ୍ତ୍ରଣ ହେଲା ବା ବସ୍ତୁର ଅଧିକ ଶକ୍ତି ହେଲା। ବୁଝିଲେ? ଏଇଟା ହଉଛି ଆମର ଡେଫିନେସନ। ବୁଝିଗଲା? ତ ତମମାନଙ୍କୁ ବୁଝା ପଡିଯାଇଥିବ। ତ ଆଜି ଆମେ କଣ କରିବା ନା ପୁଣି ଆଉ ଗୋଟେ ପୁଣି ଡିଟେଲ୍ସକୁ ଯିବା, ବୁଝିବା, ତାର ନୋଟ୍ସ ଦେଖିବା, ବୁଝୁଛ ନାଇଁ? ଏବଂ ତାର ମ୍ୟାଥମେଟିକ୍ସ ଅଛି ବହୁତ ବଢିଆ, ଯେ କିଛି ହାଇଟରେ ଯଦି ରଖିବା ତାହେଲେ ତାର କଣ ଯୋଉ ପୋଟେନ୍ସିଆଲ ଏନର୍ଜି PE କେତିକି ହଉଛି ତାକୁ ଆମେ କାଲକୁଲେଟ କରିବା। ଓକେ, ଚલો ଡେଫିନେସନ କଣ କହୁଛି ନା କୌଣସି ବସ୍ତୁ ତାର ଅବସ୍ଥାନ ଅବସ୍ଥା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ସେଇ ବସ୍ତୁର କଣ କହୁଛନ୍ତି, ସେଇ ବସ୍ତୁର ଶକ୍ତିକୁ ଆମେ କଣ କହୁଛନ୍ତି, ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବୋଲି କହୁଛନ୍ତି। ବୁଝିଲେ? ୟାର ଡେଫିନେସନ ଯାହା ଏବେ ତମମାନଙ୍କୁ ଏକ୍ସାମ୍ପଲ ଦେଲି, ଯାହାକି ରବର ବ୍ୟାଣ୍ଡ ବା ତମର ଯୋଉ ଗୋଟେ ବସ୍ତୁକୁ ଆମେ କଣ ହେଲେ କିଛି ମାନେ ଭୂପୃଷ୍ଠରୁ କିଛି ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଯେତେବେଳେ ଉଠେଇ ନେଲେ, ତ ଏଇ ସବୁ ଯୋଉ ଏକ୍ସାମ୍ପଲଟା ଇଏ ହଉଛି ତାର ଡେଫିନେସନ। ବୁଝିପାରୁଛ ନାଇଁ? ବୁଝାପଡ଼ିଲା ଡେଫିନେସନ? ଡେଫିନେସନ ଯୋଉମାନେ ଲେଖିନ ଲେଖିଦିଅ ଫାର୍ଷ୍ଟ। ଓକେ, ତ ଏଇଠି ଦେଖିଦିଅ ନା ଗ୍ରାଭିଟେସନ କଣ ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନ ପୋଟେନ୍ସିଆଲ ଏନର୍ଜି କାହାକୁ କୁହାଯାଉଛି। ଓକେ, ଭଲସେ ବୁଝ ଏଇଟା। ତ ତମେ ଏକ୍ସାମରେ କଲେଜରେ ଲେଖିପାରିବ ନା କଣ କହୁଛନ୍ତି ନା ମୁଁ କଣ କହିଲି ଏକ୍ସାମ୍ପଲରେ, ଯେତେବେଳେ ଗୋଟେ ବସ୍ତୁକୁ ଆମେ କଣ କରୁଛନ୍ତି ଉପରକୁ ଉଠଉଛନ୍ତି, କାର ଏଗନେଷ୍ଟରେ ଉଠଉଛନ୍ତି ଜି, ଯାହାକି ମାଧ୍ୟାକର୍ଷଣ ବଳରେ ମାନେ ଅପୋଜିଟରେ ଉଠଉଛନ୍ତି ନାଇଁ। ମାନେ ମୁଁ ଗୋଟେ ବସ୍ତୁକୁ ଯେତେବେଳେ ଉପରକୁ ଟେକିଲି, ଉପରକୁ ଟେକିବା ସମୟରେ କଣ ହଉଛି, ତଳକୁ ଟାଣୁଛି କିଏ, ମାଧ୍ୟାକର୍ଷଣ ଟାଣୁଛି, ହଇ ନାଇଁ? ଯାହାକି ଅଲରେଡି ତମର ମାଧ୍ୟାକର୍ଷଣ କ୍ଲାସ ସରିଯାଇଛି, ତମେ ଯଦି ତାକୁ ଦେଖିନାହ ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ବୁଝିପାରୁଛ ନାଇଁ? ବହୁତ ଡିଟେଲ୍ସ ବୁଝା ହେଇଛି ସେ ମାଧ୍ୟାକର୍ଷଣ କଣ, କାହାକୁ କୁହାଯାଏ, ବୁଝୁଛ ନାଇଁ? ଜି ର ଭ୍ୟାଲୁ କେତେ, ବୁଝୁଛ ନାଇଁ? ସବୁ ଯାହା ବାହାର କରାଯାଇଛି, ତମେ ଚାହିଁଲେ ସେଠୁ ଯାଇକରି ଦେଖିପାରିବ। ବୁଝୁଛ ନାଇଁ? ବାସ୍ ଏବେ କଣ ନା ଯେତେବେଳେ ଆମେ ଗୋଟେ ବସ୍ତୁକୁ ଉପରକୁ ଉଠଉଛନ୍ତି ସେତେବେଳେ ଟାଣୁଛି ତଳକୁ କିଏ, ମାଧ୍ୟାକର୍ଷଣ ଟାଣୁଛି ଜି, ତ ଆମେ କଣ କରୁଛନ୍ତି ତାର ବିପରୀତ ଦିଗରେ ବିପରୀତ ବଳ ପ୍ରୟୋଗ କରିକିନା ଆମେ କଣ କରୁଛନ୍ତି ଗୋଟେ ବସ୍ତୁକୁ ଉପରକୁ ଉଠଉଛନ୍ତି। ଏଠି କଣ କହୁଛି ନା ସେ ଯୋଉ ବସ୍ତୁଟି ମାଧ୍ୟାକର୍ଷଣର ବିପରୀତ ବଳରେ, ବୁଝୁନେ, ବିପରୀତ ବଳକୁ ଯେତେ ଦେଇକିରି ଉପରକୁ ଆସେ ବା କାର୍ଯ୍ୟ ସମ୍ପାଦିତ ହୁଏ ତାକୁ କଣ କହୁଛନ୍ତି ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ବୋଲି ଆମେ କହୁଛନ୍ତି। ବୁଝିପାରିଲା? ତ ଏବେ ଦେଖିବା ନେକ୍ସଟ, ଏବେ କଣ ଦେଖିବା ଆମେ ନା ଗୋଟେ ଯଦି ନିର୍ଦ୍ଦିଷ୍ଟ ଗୋଟେ ହାଇଟ୍ କୁ ନେଇଯିବା ଆମେ ଗୋଟେ ବସ୍ତୁ ଗୋଟେ ହାଇଟ୍ କୁ, ମାନେ ତା ହାଇଟ୍ ହିସାବରେ ତାର ଯୋଉ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି କେତିକି ଅଧିକ ହବ କେତିକି କମ ହବ ଆମେ ସେଇଟା କାଲକୁଲେଟ କରିବା। ଯେମିତି ଆମେ ବାହାର କରିଥିଲେ କଣ କାଇନେଟିକ ଏନର୍ଜି, ଗଚ୍ଛିତ ଏନର୍ଜି ଯେମିତି ଆମେ ବାହାର କରିଥିଲେ, ବୁଝୁନି, ସେମିତି ଏଠି ବି ବାହାର କରିବା। ଓକେ, ଚલો। ଓକେ, ତ ଏବେ କଣ କରିବା ଆମେ ଦେଖିବା ଯେ କଣ ସେକେଣ୍ଡରେ ଉଚ୍ଚ ସ୍ଥାନରେ ଥିବା କଣ ସ୍ଥିତିଜ ଶକ୍ତି ବା କଣ PE ସ୍ଥିତିଜ ଶକ୍ତି, ବୁଝୁନି? ତ ଏଠି କଣ ହେଲା ତମକୁ କଣ ଆସିଲା ଉଚ୍ଚ ସ୍ଥାନରେ ଥିବା। ଏବେ ସପୋଜ ଧରିନିଅ ଏଠି ଗୋଟେ ଡାଇଗ୍ରାମ କରିଦବା। ଚલો, ଗୋଟେ ବସ୍ତୁ ଅଛି, ବୁଝୁନି? ଏ ବସ୍ତୁର ମାସ୍ ହଉଛି କେତେ ଏମ୍, ବା ମାସ୍ କେତେ ଏମ୍। ଏଠି କୋଉଠି ଅଛି ଗୋଟେ ସର୍ଫେକ୍ସରେ ଅଛି, ବୁଝୁନି? ତଳ ପଟେ କାହିଁ ଗାରେଇ ଯାଉଛି ନା ଏଇଟା ଗୋଟେ କଣ ଭୂମି ବୋଲିକିନା ଜାଣିବା ପାଇଁ ବା ସର୍ଫେସ୍ ଜାଣିବା ପାଇଁ ତଳ ପଟେ ଗାରେଇ ଯାଇଥାଏ, ଆଉ ଉପର ପାର୍ଶ୍ୱରେ ଅଛି। ତ ମୁଁ କଣ କଲି ଆକୁ ମନରେ ଏଠି ଆଣିଲି ହାରି, ଏତିକି ବଳ ପ୍ରୟୋଗ କରି ଏତିକି ହାଇଟ୍ ପର୍ଯ୍ୟନ୍ତ ଆଣିଲି ହାରି, ବୁଝୁନି?
ଏହାର ହାଇଟ୍ ମନେକର ହଉଛି କ'ଣ ନେବା, ହାଇଟ୍କୁ ହେଚ୍ ନେଇଯିବା। ହାଇଟ୍ କ'ଣ? ହେଚ୍, ବୁଝିଲ ନା? ଏଟାକୁ ଭୂପୃଷ୍ଠ ଜାଣିବା ପାଇଁ ବୋଲି ଦିଆଯାଇଥାଏ। ଏଇଟା କ'ଣ ସ୍ଥାନ? ସ୍ଥାନ ସପୋଜ ଧରିନିଅ ଏ ରୁ ଗଲା କୋଉଠିକି? ବି କୁ ଗଲା, ବୁଝୁନି? ତ ଏଠି ଆମେ ଦେଖିବା ଯେ ଏହାର ଯୋଉ କ'ଣ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କେତିକି ବ୍ୟବହାର ହେଇଛି, ଆକୁ ଆମେ ଦେଖିବା, ବୁଝୁଛନ୍ତି? ଯେମିତି ଆମେ ସବୁବେଳେ ଥିଓରି ଲେଖୁଛନ୍ତି କ'ଣ, ମନେକର ଗୋଟେ ବସ୍ତୁର ବସ୍ତୁତ, ବୁଝୁନି, ଏମ୍ ବା ମନେକର ଏମ୍ ଏ ହଉଛି ଗୋଟେ ବସ୍ତୁର ବସ୍ତୁତ, ବୁଝୁନି? ଆମେ କିଛି ବାହ୍ୟ ବଳ ପ୍ରୟୋଗ କରିକିରି କଣ କଲେ, ହେଚ୍ ଉଚ୍ଚତା ପର୍ଯ୍ୟନ୍ତ କଣ କଲେ, ବସ୍ତୁକୁ ଉପର ପର୍ଯ୍ୟନ୍ତ ଉପରକୁ ଉଠେଇ ଦେଲେ, ବୁଝୁନି? ଦେନ୍ ଦେଖିବା କଣ ନା ଏହା ଯୋଉ ବଳ ପରିମାଣ, ବୁଝିଲେନି, ଆଉ ଓଜନ ପରିମାଣ ଯାହାକି ସମାନ। ତ ଆମମାନେ କଣ ଜାଣିଛନ୍ତି? ତ ଏଇଟା ତମମାନେ ନିଜେ ଲେଖିଦବ ଯାହା ଡାକିଲି, ବୁଝିଲି? ଆମେ କଣ ଜାଣିଛନ୍ତି? F is equal to, ହୟନି, ବଳ କଣ F is equal to କଣ ଜାଣିଛନ୍ତି? ଆମେ MA ଜାଣିଛନ୍ତି, ହୟ ନାଇଁ? F is equal to MA। But ଏଠି ଆମେ କଣ କରୁଛନ୍ତି? ଗ୍ରାଭିଟି, ବୁଝୁଛନ୍ତି, ମାଧ୍ୟାକର୍ଷଣର ବିପରୀତ ଦିଗରେ ଆମେ କଣ କରୁଛନ୍ତି? କାମ କରୁଛନ୍ତି, ହୟନି? ଯାହା ଫଳରେ କଣ A is equal to G, ବୁଝୁଛନ୍ତି? ଏଠି G ବୋଲି କାମ କରେ, ତ କଣ ଆସିବ? MG ପଳେଇ ଆସିବ, ହୟନି? F is equal to MG ପଳେଇ ଆସିବ, ବୁଝା ପଡିଲା? ତ ଏଠି କଣ ଦେଖିବା ନା ଏଠି କାହିଁକି G ନିଆଗଲା ନା ଏଠି କଣ ହଉଛି ନା ବସ୍ତୁ ଉପରେ କଣ କାମ କରୁଛି ମାନେ ମାଧ୍ୟାକର୍ଷଣ ବଳ ପ୍ରୟୋଗ ହଉଛି, ବୁଝୁଛନ୍ତି? ସେଇଥିପାଇଁ ବୋଲି ଆମେ ଏଠି G ନେଲେ, ବୁଝିପାରୁଛନ୍ତି? ହେଲା। ତ ଏବେ କଣ ଦେଖିବା ନା F is equal to mg ଜାଣିଦେଲେ, ତ ଆମକୁ କଣ କରିବାର ଅଛି ନା ଆମକୁ ଜାଣିବାର ଅଛି ଯେ ଏଠି କେତିକି କାମ ହେଇଛି, ବୁଝିଲେ, ଏତିକି କେତେ କାର୍ଯ୍ୟ ହେଲା ବା କେତେ କାର୍ଯ୍ୟ ହବ ସେ ବିଷୟରେ ଆମକୁ ଜାଣିବାର ଅଛି। ବା ଏ ଯୋଉ ହାଇଟକୁ ଟେକିଲି, ହାଇଟକୁ ଟେକିବା ସମୟରେ ମୋର କେତିକି ବଳ ନଷ୍ଟ ହେଇଛି, ବୁଝୁଛନ୍ତି? ଟେକିଲା ପରେ ଯାହା ବି ହଉ ବଳ ନଷ୍ଟ ହେଇଛି ମାନେ ଜାଣିବାର ଅଛି ନା ଯେ ସେ କେତିକି ବଳ ନଷ୍ଟ ହେଇଛି, ହଁ କି ନାଇଁ? ତ ତାହେଲେ ଆମେ କହିପାରିବା ନା ଯେ ମୋର 30 ଜୁଲର, ବୁଝୁଛନ୍ତି, ଜୁଲ, ବୁଝୁଛନ୍ତି, ଜୁଲ ଲଗାଉଛି, ତାର ୟୁନିଟ୍ କଣ? ଏକକ ଜୁଲ। ତ ଜୁଲ ମୋର ଏତିକି ଜୁଲର ଏନର୍ଜି ନଷ୍ଟ ହେଇଯାଇଛି, ମତେ ଏତିକି ପଇସା ଦେବାକୁ ପଡିବ, ମୁଁ ତମର ଏତିକି କାମ କଲି, ହଁ ନାଇଁ? ସେମିତି ତ ଏଇଟା ଜାଣିବା ଦରକାର, ବୁଝୁଛନ୍ତି? ତ କଣ ହଉଛି ନା କଣ କହିଲା ସୂତ୍ର W is equal to, ହଁ ନାଇଁ, ବର୍ତ୍ତମାନ ବସ୍ତୁ ଉପରେ କାର୍ଯ୍ୟକାରୀ ବାହ୍ୟ ବଳ, ବୁଝୁଛନ୍ତି? କଣ କହିଲା? ବସ୍ତୁ ଉପରେ କାର୍ଯ୍ୟକାରୀ ବାହ୍ୟ ବଳ, ବୁଝୁନି, N2, ବୁଝୁନି, N2 କଣ କରିବା? ବସ୍ତୁର କଣ ବିସ୍ଥାପନ, ବୁଝାପଡ଼ିଲା? ତ ଏଠି ଯୋଉ ବାହ୍ୟ ବଳ ଯାହା ବି ପ୍ରୟୋଗ ହେଇଛି, କୋଉଟା ପ୍ରୟୋଗ ହେଇଛି ଇଏ ହଇନି, ଯାହାକି F into ବିସ୍ଥାପନ କେତେ ହେଇଛି, ଏଠୁ ଏଠିକି ହେଇଛି, ଯାହାକି କଣ H ବୋଲି ଆମେ ନେଇଛନ୍ତି, ହଇନି? ତ W is equal to କଣ F H F into H, ବୁଝୁନି? ତ F ର ଭ୍ୟାଲୁ ଆମକୁ କଣ ଜଣା ଅଛି, ଯାହାକି କଣ mg into H, ବୁଝୁନି? ତ W that implies W is equal to କଣ ଆସିଲା? Mgh, ବୁଝୁନି? ବସ୍ ପଳେଇ ଆସିଲା କଣ mgh। ତ ଏଠି ଆମେ କଣ ଜାଣିଲେ, ଯଦି ଆମର କାମ କଣ କେତିକି ସମ୍ପାଦିତ ହେଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କଣ ଡିପେଣ୍ଡ କରିଥାଏ ବସ୍ତୁର କଣ ବସ୍ତୁର ବସ୍ତୁତ ଉପରେ ଏବଂ ତା ଉପରେ ଯୋଉ ଗ୍ରାଭିଟି। ଆମର ତ ଏଇଟା କଣ କନଷ୍ଟାଣ୍ଟ ଅଛି, ହଁ ନାଇଁ, 9.8 ମିଟର ପର ସେକେଣ୍ଡ, ବାକି ତମକୁ ଆପ୍ରୋକ୍ସିମେଟଲି ଯୋଉଠି ଗିଭେନ୍ ଦେଇଥାଏ 10 ଦେଇ ଦେଇଥାଏ, ବୁଝିପାରୁଛନ୍ତି? ଦେନ୍ କଣ ହେଲା ହାଇଟ୍। ଯଦି ବସ୍ତୁର ଓଜନ ବେଶୀ ଅଧିକ ହବ ତାହେଲେ ଆମକୁ ବେଶୀ କାମ କରିବାକୁ ପଡିବ ବା ବେଶୀ ଆମର ଏନର୍ଜି ତାକୁ ଦେବାକୁ ପଡିବ। ଯଦି ବସ୍ତୁର ଓଜନ ଯେତେ କମ ହବ ସେତେ ଆମକୁ କମ କାମ କରିବାକୁ ପଡିବ, କିନ୍ତୁ ତା ଉପରେ ପୁଣି ନିର୍ଭର କରେ କଣ ତାର ହାଇଟ୍ ଉପରେ, ଯେ ସେ କେତିକି ହାଇଟ୍ ପର୍ଯ୍ୟନ୍ତ ଯାଇପାରୁଛି, ବୁଝୁଛନ୍ତି? ଆମେ ଯଦି ସପୋଜ ଦିନ 5 କେଜି ଧରିବା, କହିବା ଯେ କଣ ଆମକୁ ଗୋଟେ 10 କିଲୋମିଟର ଉପରକୁ ଯିବାର ଅଛି, ହବ କି? ଏନର୍ଜି ଲସ୍ ହିଁ ହବ ନା, ହାଇଟ୍ ଉପରେ ବି ଡିପେଣ୍ଡ କରୁଛି ନା, ବୁଝୁନି? ତ ଆମକୁ ଏଠି ଜାଣିବାର ଅଛି କଣ, ଯେମିତି ସେଠି ଜାଣିଥିଲେ କଣ ଇ କେ ବାହାର କରିଥିଲେ, ବୁଝୁନି? ଇ କେ କଣ ବାହାର କରିଥିଲେ ହାଫ ବାଇ ଏମ୍ ଭି ସ୍କୋୟାର ଯେତେବେଳେ ବାହାର କରିଥିଲେ, ସେମିତି ଏଠି ବାହାର କରିବେ କଣ ଇ ପି, ବୁଝୁନି? ଇ ପି, ଇ କେ ମାନେ କାଇନେଟିକ ଏନର୍ଜି, ଏଠି ଇ ପି ମାନେ ପୋଟେନ୍ସିଆଲ ଏନର୍ଜି ଆମେ ଏଠି ବାହାର କରିବା। ଓକେ, ବୁଝିପାରିଲା?
ତ ଆମର ସେଠି କଣ ବାହାରିଥିଲା ନା କଣ it implies W is equal to କଣ ବାହାରିଥିଲା? MGH ବାହାରିଥିଲା, হয় ନାଇଁ? ତ ଆମକୁ କଣ କରିବାର ଅଛି? ପୋଟେନ୍ସିଆଲ ଏନର୍ଜି ବାହାର କରିବାର ଅଛି ସ୍ଥିତିଜ ଶକ୍ତି। ତ is equal to W is equal to କଣ MGH, ବୁଝୁଛନ୍ତି? MGH ଏଇଟା ହଉଛି କଣ ଆମର ସ୍ଥିତିଜ ଶକ୍ତି ବାହାର କରିବା ପାଇଁ, ବୁଝିଲେ ନାଇଁ? ଏଇଟା ହଉଛି ଆମର ସ୍ଥିତିଜ ଶକ୍ତି ହେଲା। ତ ବୁଝା ପଡିଲା? ତ ଏଠି ଆମେ ବୁଝିଗଲେ, କ୍ଲିୟର ହେଇଗଲା। ଆମର କଣ ଆସିଲା? ଇ କେ ଆସିଲା କଣ ହାଫ ବାଇ MV square ଏବଂ ଇ ପି ପଳେଇ ଆସିଲା କଣ ଯାହାକି MGH। ମାନେ ଏଠି ଡିପେଣ୍ଡେଣ୍ଟ କରେ କାହା ଉପରେ ନା ବସ୍ତୁର ବସ୍ତୁତ ଉପରେ ଏବଂ ତା ଉପରେ ଯୋଉ କାମ କରୁଥିବ, ଯାହାକି କଣ ଏଠି ଆମର ଜି କାମ କରୁଛି ସେଟା। ଦେନ୍ ଆସିଲା କଣ କେତିକି ଉଚ୍ଚତା ମାନେ କେତିକି ବିସ୍ଥାପନ ହେଇଛି ଉପରେ ନିର୍ଭର କରିଥାଏ, ବୁଝୁଛନ୍ତି? ଯୋଉ ଏଠି ଆସିଲା ବିପରୀତ ଦିଗରେ ଜି, ବୁଝୁଛନ୍ତି? ମାଧ୍ୟାକର୍ଷଣ ଯୋଉ ଆସିଲା, ମାଧ୍ୟାକର୍ଷଣ ବଳ ଯଦି ପ୍ରୟୋଗ ନ କରି ମୁଁ କଣ କଲି ନା ଗୋଟେ ପଥର ଅଛି ତା ସହିତ ପୁଣି କଣ କଲି ନା ତାକୁ ତଳକୁ ମାନେ ଜଣକୁ ଓହ୍ଲେଇ ଦେଲି, ଏମିତି ଟାଣିଦେଲି, ବୁଝିପାରୁଛନ୍ତି? ଏବେ ସପୋଜ ଧରିନିଅ ଗୋଟେ ବସ୍ତୁ ଅଛି, ବୁଝୁଛନ୍ତି? ଆକୁ ଏଠି ଜଣେ ଟାଣୁଛି, ବୁଝିଗଲା? ତ ମୁଁ ଆକୁ କଣ କରିବି ନା ଆଉ ଗୋଟେ ରସି ଦେଇଦେବି, ଆଉ ଗୋଟେ ପିଲାକୁ ଟାଣିବାକୁ କହିବି, ବୁଝିପାରୁଛ ନାଇଁ? ତ ଏଠି କଣ ହବ ନା ଗ୍ରାଭିଟି ତ ତଳକୁ ଅବଭିୟସଲି ଟାଣିବ, ଦେନ୍ କଣ ହବ ନା ଏଇ ଯୋଉ ତଳେ ଥିବା ଲୋକଟି କେତିକି ତଳକୁ ଟାଣୁଛି, କେତିକି ଫୋର୍ସ ସେ ତଳକୁ ଟାଣୁଛି ତା ଉପରେ ବି ନିର୍ଭର କରିଥାଏ, ବୁଝୁଛନ୍ତି? ତ ଏଇ ଦିଟା ଯାକୁ ଆଡ ଇନକ୍ଲୁଡେଡ ଏଇଠି ପଡିବ, ବୁଝୁଛନ୍ତି? ତ ଏଠି ନୁହେଁ ତ ଯେଠି ଜିରୋ ଭ୍ୟାଲୁ ଦେଇଦେଇଛି, ଜିରୋ ଭ୍ୟାଲୁ ଦେଇଦେଇଛି, ବୁଝୁଛନ୍ତି? ଯୋଉଠି ଦେଇନାହିଁ ଯଦି ତମର କ୍ୱେଶ୍ଚିନ୍ କରିଥିବ ଯେ ଅପୋଜିଟ ରେ, ବୁଝିପାରୁଛନ୍ତି, ବିପରୀତ ଦିଗରେ ବଳ ପ୍ରୟୋଗ ହଉଛି ମନର କେତେ 50 ନ୍ୟୁଟନ ବା ଯେତିକି ବି ଯାହା ବି ଦେଇଛି, ଦେନ୍ ତାକୁ ସେଠି ପୁଟ୍ କରିବ, ବୁଝିପାରୁଛନ୍ତି? ହେଲା, ତ ତମମାନଙ୍କୁ ଭିଡିଓ ଭଲ ଲାଗିଥିବ, ବୁଝା ପଡିଥିବ, ବୁଝିପାରୁଛନ୍ତି? ତ ଆଉ ଗୋଟେ ଛୋଟିଆ ଟପିକ ରହିଗଲା, ସେଇଟାକୁ ଆମେ କଣ କରିବା ସାରିଦେବା, ଆଜି ହିଁ ସାରିଦେବା, ବୁଝିପାରୁଛନ୍ତି? ଧରିନିଅ ସପୋଜ ମୁଁ କଣ କରିବି ନା ଏଠି ଗୋଟେ ବସ୍ତୁ ଅଛି ଆଉ ବସ୍ତୁ ଏଠି ଅଛି, ଦୁଇଟି ଜାଗା କେତେ 5 କେଜି 5 କେଜି ହେଲା, ଏଠୁ ଏଠିକି ଯିବ, ହାଇଟ୍ ହଉଛି ହେଚ୍, ବୁଝୁନି? ଦେନ୍ ଏଠି ଗୋଟେ ବସ୍ତୁ ଅଛି, ଏଇ ବସ୍ତୁ ଏପଟେ ଗଲା, ଏମିତି ଗଲା, ଦେନ୍ ଏମିତି ଆସିଲା, ଦେନ୍ ଏମିତି, ଦେନ୍ ଏଇପଟେ, ବୁଝିପାରୁଛ? ଯାହାକି ଇଏ ଏଇପଟୁ ଆସିଲା ଏମିତି, ବୁଝିପାରିଲେନି? ଏ ବି 5S, ଏ ବି 5S, 5 KG. ତ ଏ କହୁଛି ଯେ ଏଠି କିଛି ବି ଅଲଗା ପ୍ରକାର ପୋଟେନ୍ସିଆଲ ମାନେ ଗତିଜ ଶକ୍ତି ବାହାରିବ କି, ବୁଝୁନି? ହାଇଟ୍ ସେମ୍, ହାଇଟ୍ ହେଚ୍, ୟାର ହାଇଟ୍, ୟାର ହାଇଟ୍ ହେଚ୍, ବୁଝିପାରୁଛନ୍ତି? ତ ଏଠି କଣ ନା କାହିଁକି ନା ଦି ଜଣ ଯାକ ସମାନ ଓଜନ ଏବଂ ସମାନ ଉଚ୍ଚତାରେ ଅବସ୍ଥିତ ଅଛନ୍ତି, ତ ଏହାର କୌଣସି ପ୍ରକାର ବି ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କିଛି ବି ଚେଞ୍ଜ ହବ ନାହିଁ, ବୁଝୁଛନ୍ତି? ରାମକୁ ଆମେ ଦେଇଛନ୍ତି 5 ଟଙ୍କା, ବଣ୍ଟିକୁ ବି ମଧ୍ୟ ଦେଇଛନ୍ତି 5 ଟଙ୍କା, ଆଉ ଦି ଜଣ ଯାକୁ ପଠେଇଛନ୍ତି ଗୋଟେ ଦୋକାନକୁ ଯେ ଯାଇକରି ସେଠୁ ଚକୋଲେଟ ଖାଅ, ବୁଝୁଛନ୍ତି? ତ ସେମାନେ ଖାଇବେ ଯଦି 5 ଟଙ୍କାର ହିଁ ଚକୋଲେଟ ଖାଇବେ, ସେଇ ଦୋକାନରେ ମିଳୁଛି, ବୁଝୁଛନ୍ତି? ଆଉ କିଛି ଅଲଗା ଚକୋଲେଟ ଖାଇପାରିବେ ନାହିଁ, କାହିଁକି ନା ସେଠି 5 ଟଙ୍କା ଚକୋଲେଟ ହିଁ ମିଳୁଛି, ବୁଝୁଛନ୍ତି? ସେମିତି ଏଠି ବି କଣ ନା ସିଏ ଯୋଉ ପଟେ ବି ଯାଇଥାଉ, ଏମିତି ଯାଇଥାଉ, ଏମିତି ଯାଇଥାଉ, ଏମିତି ଯାଇଥାଉ ଏଠିକି, କିନ୍ତୁ ସେଇ ମାପ ହବ କଣ ନା ଭୂମି ଯାର ଭୂପୃଷ୍ଠ ଠାରୁ ତାର ଉଚ୍ଚତା ମାପ ହବ, ବୁଝିପାରୁଛ ନାଇଁ? ତ ତାହେଲେ ସେଠି ବାହାରିବ ଆମର କଣ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବାହାରିବ, ବୁଝାପଡ଼ିଲା? ତ ତମମାନଙ୍କୁ ଭିଡିଓ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ବୁଝା ବି ପଡିଯାଇଥିବ। ଯଦି କିଛି ବି ବୁଝା ପଡିନି ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଆମେ ଆପଣଙ୍କୁ ବୁଝେଇଦେବୁ, କିଛି ବି ଅସୁବିଧା ନାହିଁ। ଯଦି ନୋଟ୍ସ ଲେଖିନାହାନ୍ତି ନୋଟ୍ସ ଲେଖିଦିଅନ୍ତୁ, ଇଜି ଅଛି, ବହୁତ ବଢିଆ। ଓକେ, ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହେଇପାରିବେ ଏବଂ ହ୍ୟାଣ୍ଡ ରାଇଟିଂ ନୋଟ୍ ବା ଆପଣମାନେ ବହି ବି ଚାହିଁଲେ ସେଠୁ ପାଇପାରିବେ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ କର, ବୁଝିଲ ନାଇଁ? ଯାହାଫଳରେ ଏମିତି ବହୁତ ଇଜି ଇଜି ଫିଜିକ୍ସର ବା ଫିଜିକାଲ ସାଇନ୍ସ ନାଇନ୍ଥ କ୍ଲାସ୍ର ତମମାନେ ଭିଡ଼ିଓ ପାଇପାରିବ। Okay, thank you.